କାଲି ଥିଲି ପାଟରାଣୀ, ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ଭିକାରୁଣୀ। କି କରିବୁ ମନ୍ଦ ଭାଗ୍ୟ ଗୋ, ରାଜଭୋଗ ଛାଡ଼ିଲୁ। ଦାଣ୍ଡେ ଆସି ମାତା ଗୋ, ଭିକ୍ଷା ମୁଠେ ମାଗିଲୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ତୁ କଣ କଲୁ ପ୍ରଭୁ? ଶେଷରେ ରାଜପୁତ୍ରକୁ ଭିକାରୀ ବେଶରେ ସଜେଇ ଦେଲୁ। କି କରିବୁ ଭାଗ୍ୟ ମନ୍ଦ ଗୋ, ରାଜଭୋଗ ଛାଡ଼ିଲୁ। ଦ୍ୱାର ଦାଣ୍ଡେ ଆସି ମାଗୋ, ଭିକ୍ଷା ମୁଠେ ମାଗୁଛୁ। ଘର ଗଲା ଧନ ଗଲା ଗୋ, ଆମ ଶିରୀ ତୁଟିଲା। ଗାଁ ଗାଁ ବୁଲି ଏମିତି ଦିନ ଦୁଃଖେ ସରିଲା।
ଆଜିକୁ 3 ଦିନ ହେଲା ଏଇ ପେଟରେ ଦାନା ଟିକେ ନାହିଁ ମା। ଦୟାକରି ଆପଣ
ମା,
ମୁଠେ ଦିଅ, ଦିଅ ଭିକ୍ଷା ମୁଠେ ଜନନୀ, ମାନେ ହୋଇନ ସାହା। ବଳେ ଜୀବନେ ଯଦି କରୁ
ଭିକ୍ଷା।
ମା।
ସୁଧୀର।
3 ଦିନ ହେଲା ଭୋକକୁ ଆଉ ସମ୍ଭାଳି ହେଉନି ମା। ଚାଲ, କଣ ଗୋଟେ ରୋଷେଇ କରି ଖାଇବା।
ନାଇଁ ରେ ପୁଅ, କିଛି ଖାଇବା ପାଇଁ ଭୋକ ଲାଗୁନି ରେ ପୁଅ।
ମା। ମା।
ହଁ ରେ ସୁଧୀର, ମୋ ଚାରୁକଳା କଥା ମନେ ପଡ଼ି ଯାଉଛି।
ମା।
ମୋ ଝିଅ ଚାରୁକଳା ସିଆଡ଼େ କଣ କରୁଥିବ?
ମା। ଏ ତୁମେ କଣ କହୁଛ ମା?
ହଁ ରେ ସୁଧୀର।
ଭଉଣୀ ଚାରୁକଳା ଯେ ଶଙ୍ଖବତୀ ରାଜ୍ୟରେ, ମୁଁ ତାକୁ କେମିତି ଆଣିବି ମା? ମୁଁ ତାକୁ କେମିତି ଆଣିବି ମା?
ତୁ ଯେମିତି ହେଲେ ଆଣିବାକୁ ପଡ଼ିବ।
ମା।
ହଁ ସୁଧୀର, ମୁଁ ଚାରୁକଳାକୁ ମୋ ପାଖକୁ ନେଇ ଆସିଲି ତେବେ ଯାଇ ମୁଁ କିଛି ଖାଇବି।
ମା। ଏ ତୁମେ କଣ କହୁଛ ମା?
ହଁ ରେ ପୁଅ, ନହେଲେ ମୁଁ ତେବେ କିଛି ଖାଇବି ନାହିଁ।
ମା।
ସୁଧୀର।
ଠିକ ଅଛି ମା, ଠିକ ଅଛି, ମୁଁ ଯାଉଛି ଚାରୁକଳାକୁ ଆଣିବି ମା ଶଙ୍ଖବତୀପୁରକୁ। ମତେ ତୁମେ ଆଶୀର୍ବାଦ କର ମା, ମତେ ତୁମେ ଆଶୀର୍ବାଦ କର।
ତୋର ସର୍ବ କାର୍ଯ୍ୟ ଶୁଭ ହେଉ ରେ ପୁଅ।
ମା।
ତୁ ଶୀଘ୍ର ଯାଇ ଚାରୁକଳାକୁ ମୋ ପାଖକୁ ନେଇ ଆ।
ଠିକ ଅଛି ମା। ଚାରୁକଳାକୁ ଆଣିବା ପାଇଁ ମହାବୀର ସାହସ ବାନ୍ଧି ଯାଉଛି ଶଙ୍ଖବତୀ।